ଦେଖୁଥିଲେ ଲୋକସଭା ଭବନରୁ ସିଧା ପ୍ରସାରଣ। ମୋ ସରକାରରେ ସାମିଲ ହେଲା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମିଲ ହୋଇଛି ଏହି ବିଭାଗ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସାଧାରଣ ଲୋକଙ୍କୁ ରହିବା ପାଇଁ ମିଳୁନି ଜାଗା, କିନ୍ତୁ ଷ୍ଟିଲ୍ ସିଟିର ଛାତି ଉପରେ ସରକାରୀ ଜମିରେ ଗଢ଼ି ଉଠିଛି ବଡ଼ ବଡ଼ ବ୍ୟବସାୟିକ ଅଟ୍ଟାଳିକା। ଏଭଳି କିଛି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ବର୍ଷ ବର୍ଷ ଧରି ରାଜ୍ୟ ସରକାର ଏବଂ ରେଳବାଇର ଜମିକୁ କବ୍ଜା କରି ଏଠାରେ ବ୍ୟବସାୟୀମାନେ ତିଆରି କରିଛନ୍ତି ହୋଟେଲ ଏବଂ ସପିଂ ମଲ୍। 2 ବର୍ଷ ହେବ ପାଞ୍ଚଟି ସରକାରୀ ବିଭାଗ ଦ୍ୱାରା ଶେଷ ହୋଇଛି ତଦନ୍ତ, ହେଲେ ନିଆଯାଇନି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ।
ଏ ହେଉଛି ରାଉରକେଲା ସହରର ଦୃଶ୍ୟ, ଯେଉଁଠି ସରକାରୀ ଜମିରେ ଗଢି ଉଠିଛି କୋଟି କୋଟି ଟଙ୍କାର ବ୍ୟବସାୟିକ ଅନୁଷ୍ଠାନ। ଏଠାରେ ଖୋଲାଖୋଲି ଭାବେ ସରକାରୀ ନିୟମର ଉଲ୍ଲଂଘନ କରାଯାଇଛି। ଜମିର ନାହିଁ କୌଣସି କାଗଜପତ୍ର କିମ୍ବା ସରକାରୀ ଅନୁମତି ବି ନାହିଁ। ହେଲେ ସରକାରୀ ଜମିକୁ ହଡପ କରି ନିର୍ମାଣ କରାଯାଇଛି ବଡ଼ ବଡ଼ ହୋଟେଲ ଓ ମଲ୍। ଏକଥା ଆମେ କହୁନୁ, କହୁଛି ଖୋଦ୍ ସରକାରୀ ସର୍ଭେ ରିପୋର୍ଟ। 31/3/2018ରେ ତତ୍କାଳୀନ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆରଡିଏ, ଶ୍ରମ ବିଭାଗ, ଅଗ୍ନିଶମ ବିଭାଗ, ପ୍ରଦୂଷଣ ବିଭାଗ, ରେଭେନ୍ୟୁ ବିଭାଗ ଦ୍ୱାରା ପାନପୋଷ ଛକଠାରୁ ଆରମ୍ଭ କରି ମିଶ୍ରା ଛକ ମଧ୍ୟରେ ଥିବା 99ଟି ହୋଟେଲ ଓ ମଲ୍ର ଯାଞ୍ଚ କରାଯାଇଥିଲା। ଆଉ ଜଣାପଡ଼ିଥିଲା, କେବଳ ସରକାରୀ ଜମି ଉପରେ ନୁହେଁ, ବରଂ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ପ୍ରଦୂଷଣ ନିୟମ ଉଲ୍ଲଂଘନ କରି ଚାଲିଛନ୍ତି ପ୍ରାୟ ସବୁ ହୋଟେଲ।
ପ୍ରାୟ 150ରୁ 200 କୋଟି ଟଙ୍କା ଖାଲି ଜମି ଦଖଲରେ ରହିଛି ଏବଂ ସେ ହୋଟେଲରେ ଯାହା ବ୍ୟବସାୟ ହେଉଛି, ସେମାନେ ଯେତେବେଳେ ତାଙ୍କ ପାଖରେ, ସରକାରଙ୍କ ପାଖରେ ତାର କିଛି ବିଶେଷ କାଗଜପତ୍ର ନାହିଁ, ସେମାନେ ଅନ୍ୟ ପକ୍ଷରେ ଟ୍ୟାକ୍ସ ଫାଙ୍କିବାକୁ ବି ସୁଯୋଗ ପାଉଛି ଏବଂ ସେ ହୋଟେଲରେ ଯେତିକି ବେନିୟମ କାମ ଚାଲୁଛି, ସେପଟେ ଆଇନ ଶୃଙ୍ଖଳା ବି ବିପର୍ଯ୍ୟସ୍ତ ହେଉଛି। ତେଣୁ ତିନି ଦିଗରେ ସରକାରଙ୍କର କ୍ଷତି ହେଉଛି, ସାଧାରଣ ଲୋକଙ୍କର ବି କ୍ଷତି ହେଉଛି।
ଏଠି ଗରିବ ବସ୍ତିବାସୀ ଦୀର୍ଘ 50-60 ବର୍ଷ ଧରି ମୁଣ୍ଡ ଗୁଞ୍ଜିଛନ୍ତି ଝୁମ୍ପୁଡ଼ି କରି। ବିଭିନ୍ନ ସମୟରେ ସେମାନଙ୍କୁ ଉଚ୍ଛେଦ କରାଯାଉଛି ଏବଂ ଉଚ୍ଛେଦ କରିବା ପାଇଁ ଉଦ୍ୟମ ମଧ୍ୟ ହେଉଛି ବିଭିନ୍ନ ସରକାରୀ ପ୍ରକଳ୍ପର ବାହାନା ନେଇ। କିନ୍ତୁ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ପୁଞ୍ଜିପତି, ହୋଟେଲ କରିଛନ୍ତି, ସପିଂ ମଲ୍ କରିଛନ୍ତି, ଅନ୍ୟାନ୍ୟ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜମିକି ଜବରଦଖଲ କରିଛନ୍ତି। ଏ ସମସ୍ତ ଖବର ବିଭାଗୀୟ ଅଧିକାରୀମାନଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି। ତଦନ୍ତ ହେଇଛି ଏବଂ ସେମାନଙ୍କର ତାଲିକା ମଧ୍ୟ, ସେମାନଙ୍କ ନାମ ତାଲିକାଭୁକ୍ତ ହେଇଛି, କିନ୍ତୁ ପରବର୍ତ୍ତୀ